କେଟେ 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 କେଟେ। ମୁଁ ରାହୁ ମହାନ୍ତି କାହାରି ନୁହନ୍ତି ବେ ଶାଲି।
ନାଇଁ ରାଜେଶ, ନାଇଁ ରାଜେଶ, ନାଇଁ ରାଜେଶ,
ଛାଡ଼ିଦିଅ ରାଗିଣୀ, ଭଲରେ କହୁଛି, ଛାଡ଼ିଦିଅ। ରାଗିଣୀ, ରାଜେଶ ଜୀବନର ଏଇଟା ହବ ଶେଷ ନିଶା ଟ୍ୟାବଲେଟ।
ନାଇଁ ରାଜେଶ,
ଗୋଟାଏ ଟ୍ୟାବଲେଟ ଖାଇଲେ ମୁଁ 12 ଘଣ୍ଟା ଶୋଉଛି। ଆଜି 20ଟା ଟ୍ୟାବଲେଟ ଖାଇବି ଆଉ ମୁଁ ଦେଖିବି ମୁଁ କେତେ ଘଣ୍ଟା ଶୋଉଛି।
ରାଜେଶ, ମୁଁ ବଞ୍ଚି ଥାଉ ଥାଉ ତମକୁ ବିଷ ପିଇବାକୁ ଦେବିନି, ଦେବିନି ମୁଁ, ଦେବିନି।
ଛାଡ଼ିଦିଅ, ଛାଡ଼ିଦିଅ ରାଗିଣୀ, ରାଗିଣୀ।
ମାର, ଅଟେଇଗଲ କାହିଁକି? ମାରୁ ମାରୁ ମତେ ଜୀବନରୁ ଶେଷ କରିଦିଅ, ହେଲେ ମୁଁ ତମକୁ ବିଷ ପିଇବାକୁ ଦେବିନି, ବିଷ ପିଇବାକୁ ଦେବିନି ରାଜେଶ, ବିଷ ପିଇବାକୁ ଦେବିନି।
କାହିଁକି, କାହିଁକି ତମେ ମୋ ମରଣ ପଥରେ ପ୍ରତିବନ୍ଧକ ସାଜୁଛ? କାହିଁକି?
ସେ କଥା ମୋ ସିନ୍ଦୁର କହିବ।
ସିନ୍ଦୁର,
ରାଜେଶ,
ଯୋଉ ସିନ୍ଦୁର ବାସର ଶେଜ ଠାରୁ ବାସି ବିଛଡ଼ା ଯାଏ, ଆମ ଦାମ୍ପତ୍ୟ ଜୀବନର ଗୋଟେ ଲକ୍ଷ୍ମଣ ଗାର ହେଇଯାଇଛି। ସେ ସିନ୍ଦୁରର ମାନେ କିଛି ନଥାଏ ରାଗିଣୀ, କିଛି ନଥାଏ। ସେଇଥିପାଇଁ ମୁଁ କହୁଛି, ସେ ସିନ୍ଦୁର ପୋଛି ଦେଇ ଏ ଘର ଛାଡ଼ି ଚାଲିଯାଅ, ଚାଲିଯାଅ ତମେ।
ରାଜେଶ, ସିନ୍ଦୁର ପୋଛି ଏ ଘର ଛାଡ଼ି ଯିବିନି, ସିନ୍ଦୁର ପିନ୍ଧି ମୁଁ ଏ ଘର ଛାଡ଼ି ଯିବି। ଯୋଉଦିନ ତମେ ନିଜ ହାତରେ ଆଉ ଥରେ ମୋ ସୀମନ୍ତରେ ସିନ୍ଦୁର ପିନ୍ଧେଇ ଦବ, ଅହ୍ୟ ଡେଙ୍ଗୁରା ବଜେଇ ମୋ କୋକେଇ ଆଗେ ଆଗେ ଯାଉଥିବ, ତମରି କାନ୍ଧରେ ମୋ କୋକେଇ ଯିବ, ସେଦିନ ମହା ଆନନ୍ଦରେ ମହାଯାତ୍ରା ଶେଷ କରି ତମ ଘରୁ ମୁଁ ବିଦାୟ ନେବି।
ମହାଯାତ୍ରା, ମହାଯାତ୍ରା, ସୀମାହୀନ ସମୁଦ୍ରରୁ ଶାମୁକା ସାଜି ମୁକ୍ତା ସାଉଁଟି ସୌଭାଗ୍ୟବତୀ ହବାର ସ୍ୱପ୍ନ ତମେ ଦେଖନି ରାଗିଣୀ। ହାରିଯିବ, ହାରିଯିବ, ତମେ ହାରିଯିବ।
ମୁଁ ରାଗିଣୀ ରାୟ, ମୋ ଜୀବନରେ ମୁଁ କେବେ ହାରି ଶିଖିନି।
କିନ୍ତୁ ଏ ରାଜେଶ ଜୀବନର ଏଇଟା ହବ ଶେଷ ଯାତ୍ରା। ଆଉ ତା କୋକେଇ ଉପରେ ତମେ ସିନ୍ଦୁର ପକେଇ ଖାଲି ମଥାରେ ଏ ଘରୁ ଚାଲିଯିବ।
ନା ନା
ହଁ, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।
ନାଇଁ ରାଜେଶ।
ଅଲକ୍ଷଣୀ, ମୋ ପୁଅକୁ ଟିକେ କ୍ଷୀର ପିଇବାକୁ ଦବୁନି?
ବୋଉ, ବୋଉ, ସେ କ୍ଷୀର ନୁହେଁ, ବିଷ।
କଣ କହିଲୁ? ସେ କ୍ଷୀରରେ ବିଷ ମିଶିଛି? ତା ମାନେ ତୁ କହୁଛୁ ସେ କ୍ଷୀରରେ ବିଷ ମିଶେଇ ମୁଁ ରାଜାକୁ ପିଇବାକୁ ଦଉଛି?
ନାଇଁ ବୋଉ,
ସେ କଥା କହୁନି ବୋଉ, ତମ ପୁଅ ଏକାଥରକେ 20ଟା ନିଶା ଟ୍ୟାବଲେଟ ସେ କ୍ଷୀରରେ ମିଶେଇ ଦେଇଛନ୍ତି, ଆଉ ତାକୁ ପିଇଲେ ସେ ମରିଯିବେ ବୋଉ, ସେ ମରିଯିବେ।
ତୁ ଚୁପ୍ କର। ତୁ ସେ ଅଭିନୟ ଆଉ ଦେଖାନି। ତୁ ସେ କ୍ଷୀରରେ ନିଶା ଟାବଲେଟ ମିଶେଇ ତାକୁ ବିଷ କରିଦେଇଛୁ।
ବୋଉ,
ହଁ, ତୁ ମୋ ପୁଅ ରହିଲେ ତୋ ଶ୍ୱଶୁର ପାଇଁ ତୁ ସିନ୍ଦୁର ପିନ୍ଧି ପାରିବୁନି।
ବୋଉ,
ମୋ ପୁଅ ମରିଗଲେ ତୋ ଶ୍ୱଶୁର ପାଇଁ ତୁ ସିନ୍ଦୁର ପିନ୍ଧିବୁ।
ଏକଥା କହିବାକୁ ଟିକେ ଆପଣଙ୍କୁ ଖରାପ ଲାଗୁନି? ଖରାପ ଲାଗୁନି ଆପଣଙ୍କୁ? ଶାଶୁ ହେଇ ପୁଅ ବୋହୂଙ୍କ ସମ୍ପର୍କରେ ଲକ୍ଷ୍ମଣ ରେଖା ଟାଣିଦେଲେ, ଶ୍ୱଶୁର ବୋହୂ ସମ୍ପର୍କରେ କଳଙ୍କ ଲଗେଇଦେଲେ, ତଥାପି ଛାତିରେ ପଥର ଲଦି ସବୁ ସହିଗଲି। ହେଲେ ଆଜି ମୁଁ ମୋ ସିନ୍ଦୁରକୁ ପୋଛି ଦେବା ପାଇଁ ମୋ ସ୍ୱାମୀଙ୍କ କ୍ଷୀରରେ ମୁଁ ବିଷ ମିଶେଇଛି, ଏକଥା ଆପଣ କହିପାରୁଛନ୍ତି?
ହଁ, ତୁ ମୋ ପୁଅକୁ ମାରିଦେବାକୁ ଚାହୁଁଛୁ।
ନାଇଁ ନାଇଁ ରଜନୀ, ବରଂ ସେ ବିଷ ପିଇବାର ମହାମନ୍ତ୍ରଟା ତୁ ମୋ ପୁଅ କାନରେ ଫୁଙ୍କି ଦେଇଛୁ।
ଓ, ଆସିଗଲ, ବୋଉ ପାଇଁ ପାଳି ଧରିବାକୁ ଚାଲି ଆସିଲ।
ଏ ରଜନୀ, ଆରେ ଗୋଟେ ଦରାମଲା ପୁଅକୁ ମାରିଦେଇ ତୁ କି ଯଶ ଅର୍ଜନ କରିବୁ ରଜନୀ, କି ଯଶ ଅର୍ଜନ କରିବୁ ତୋ? ବାପ କୂଅଟିଏ ଖୋଳେ ପାଣି ମୁନ୍ଦାଏ ପିଇବା ପାଇଁ, ଗଛଟିଏ ଲଗାଏ ଛାଇ ଟିକେ ପାଇବା ଆଶାରେ, ଆଉ ଲକ୍ଷ୍ୟ ଶିବ ପୂଜା କରେ ପୁଅଟିଏ ପାଇବା ପାଇଁ, କାରଣ ସେଇ ପୁଅ କାନ୍ଧରେ ବାପର ଶବ ମଶାଣିକୁ ଯିବ। ଅଥଚ ତୁ ମୋ ପୁଅକୁ ମାରିଦେବାକୁ ବସିଛୁ ରଜନୀ, ମୋ ପୁଅକୁ ତୁ ମାରିଦେବାକୁ ବସିଛୁ।
ତାମାନେ ତମେ କଣ କହୁଛ, ସେ କ୍ଷୀରରେ ବିଷ ମିଶେଇ ମୁଁ ରାଜାକୁ ପିଇବାକୁ ଦଉଛି?
ନାଇଁ ନାଇଁ ଲୋ ବୋଉ, ନାଇଁ।
ତାହେଲେ ଠିକ ଅଛି ରାଜା, ତ ବୋଉ କହୁଛି ତୁ ସେ କ୍ଷୀରକୁ ଆଜି ଚାଟି ଚାଟି ପିଇବୁ।
ବୋଉ,
ନାଇଁ ରାଜା ନାଇଁ, ତୁ ସେ ଭୁଲ କରନି ବାପା, ତୁ ଆଦୌ ସେ କ୍ଷୀର ପିଇନି।
ନାଇଁ ରାଜା, ତମେ ସେ କ୍ଷୀର ଚାଟିବନି, ଚାଟିବନି ସେ କ୍ଷୀର।
ମୁଁ ଆଜି ଦେଖିବି ବାପ କାନ୍ଧରେ ପୁଅ କକେଇ ଯାଉଛି ନା ପୁଅ କାନ୍ଧରେ ବାପ କକେଇ ଯାଉଛି। ଚାଟ ରାଜା, ତ ବୋଉ କହୁଛି ତୁ ସେ କ୍ଷୀରକୁ ଚାଟ।
ନା ରାଜା, ତମେ ସେ କ୍ଷୀର ଚାଟିବନି।
ନାଇଁ ରେ ରାଜା, ତୁ ଆଦୌ ସେ କ୍ଷୀର ଚାଟନି ବାପା, ସେ କ୍ଷୀରକୁ ତୁ ଆଦୌ ଚାଟନି।
ଚାଟ ରାଜା, ତ ବୋଉ କହୁଛି ତୁ ସେ କ୍ଷୀରକୁ ଚାଟ।
ନାଇଁ ରାଜା, ତମେ ସେ କ୍ଷୀର ଚାଟନି।
ହଁ, ମୋ ବୋଉ କହୁଛି ମାନେ ଏ ଦୁନିଆରେ କୌଣସି ଶକ୍ତି ନାହିଁ ମତେ ଅଟକେଇବାକୁ।
ରାଜା,
ଏ କ୍ଷୀରକୁ ମୁଁ ଚାଟିବି, ନିଶ୍ଚୟ ଚାଟିବି, ନିଶ୍ଚୟ ଚାଟିବି।
ରାଜା, ନାଇଁ ରେ, ହେ ଭଗବାନ!
ଭାଇ ତୁ?
ରାକା, ତୁ ଆସୁ ରାକା, ତୁ ଆସୁ।
ରାକା, ତୁ ବାହା ହେଇ ଆସିଛୁ?
ହଁ ବୋଉ, ଗୋଟେ ପରିସ୍ଥିତିରେ ପଡ଼ି ମୁଁ ରିଚାକୁ ବାହା ହେଇଯାଇଛି।
ବାହା ହବା ପୂର୍ବରୁ ତୋ ମାକୁ ଟିକେ ତୁ ପଚାରି ପାରିଲୁନି?
ଦେଖ ବୋଉ, ତୋତେ ପଚାରିବା ପାଇଁ ମୋ ପାଖରେ ସମୟ ନଥିଲା।
ନା, ଏ ବାହାଘରକୁ ମୁଁ ଗ୍ରହଣ କରିପାରିବିନି।
ବୋଉ,
ଏ ମଙ୍ଗରାଜ ଖାନଦାନର ଦାଣ୍ଡ କାନ୍ଥରେ ବାହାଘର ଚିତା ପଡ଼ିନି, ଏ ଘର ଅଗଣାରେ ତୋ ପାଇଁ ବେଦୀ ବନ୍ଧା ହେଇନି, ଅଥ ତୁ ବାହା ହେଇ ଚାଲି ଆସିଲୁ।
ବୋଉ ଟିକେ ତୁ
ଏ ରଜନୀ ଅପେକ୍ଷା କରିଥିଲା ତୁ ଦୋଳ ମୁକୁଟ ପିନ୍ଧି ପାଲିଙ୍କି ଚଢି ଏ ମଙ୍ଗରାଜ ଖାନଦାନରୁ କନକାଞ୍ଜୁଳି ଧରି କନ୍ୟା ଘରକୁ ଯିବୁ। ହେଲେ ତୁ କୋଉଠୁ ଗୋଟେ ଝିଅକୁ ବାହା ହେଇ ଲୁଚି ଲୁଚି ଚାଲି ଆସିଲୁ।
ବୋଉ, ମୋ କଥା ଟିକେ ତୁ ବୁଝିବାକୁ ଚେଷ୍ଟା କର।
କିଛି ବୁଝେଇବା ଦରକାର ନାହିଁ। ଯେମିତି ସେ ଝିଅକୁ ନେଇକି ଆସିଥିଲୁ ସେମିତି ତାକୁ ନେଇ ତା ଘରେ ଛାଡ଼ି ଦେଇଆ।
ନାଇଁ ଲୋ ବୋଉ, ତୁ ସେମିତି କହନି, ସେମିତି କହନି। ତୁ ମୋ ଭାଇକୁ ବନ୍ଦାପନା କରି ଘର ଭିତରକୁ ନେଇଯା ଲୋ ବୋଉ, ବନ୍ଦାପନା କରି ଘର ଭିତରକୁ ନେଇଯା।
ନା, ଏ ଘରର ପାହାଚ ଉପରକୁ ସେ ପାଦ ଉଠେଇ ପାରିବନି।
ଏ ବୋଉ, ଏ ରାଜା ତତେ କିଛି ମାଗି ନଥିଲା, ତୋ କଥାରେ କେବେ ବି ସେ କୌଣସି ଦିନ ପ୍ରତିବାଦ କରିନଥିଲା। ଆଜି ମୋ ଭାଇର ଖୁସି ପାଇଁ ମୁଁ ତୋତେ ହାତ ଯୋଡୁଛି ରେ ବୋଉ। ଏ ବୋଉ, ମୋ ଭାଇ ପାଇଁ ମୁଁ ତୋ ପାଖରେ ଅଳି କରୁଛି, ତୁ ମୋ ଭାଇକି ବନ୍ଦାପନା କରି ଏ ଘର ଭିତରୁ ନେଇଯା ଲୋ ବୋଉ। ତୁ ବନ୍ଦାପନା କରି ମୋ ଭାଇକୁ ନେଇଯା ବୋଉ। ଏ ବୋଉ, ଏ ବୋଉ।
ନାଇଁ ରେ ରାଜା ନାଇଁ, ତୋ ବୋଉ କେବେ ସେମାନଙ୍କୁ ଘର ଭିତରକୁ ନେଇ ଯାଇପାରିବନି। ସେ ଘର ଭିତରକୁ ଯିବା ପାଇଁ ତା ପାଦ ଉଠିବନି, ଆଉ ସେ ବନ୍ଦାଣ ଥାଳି ଧରିଲେ ତା ହାତଟା ଥରି ଉଠିବ।
ନାଇଁ
ଆଉ ସେ ବନ୍ଦାଣର ସେ ଦୀପ ନିଆଁକୁ ଜଳିଲେ ସେ ସେଥିରେ ନିଜେ ବି ଜଳିଯିବ।
ନାଇଁ, ଏ ବୋଉ, ବୋଉ, ତୁ ଏମିତି ଚୁପଚାପ ଠିଆ ହେଇଛୁ କାହିଁକି? ଯା ବୋଉ, ମୋ ଭାଇକି ବନ୍ଦାପନା କରି ଘର ଭିତରୁ ନେଇଯା। ଆଲୋ, ତୁ କିଛି କହୁନୁ କାହିଁକି?
ରାଜା,
ଏ ବୋଉ, ଏ ରାକାଟା ହଉଛି ମୋ ଜୀବନ। ମୁଁ କ୍ଷୀର ହେଲେ ସେ ନୀର, ମୁଁ ଆଖି ହେଲେ ସେ ମୋ ସ୍ୱପ୍ନ।
ରାଜା,
ଆଜି ମୋ ଭାଇର ଖୁସି ପାଇଁ ମୁଁ ତୋ ପାଖରେ ଅଳି କରୁଛି ବୋଉ। ତୁ ମୋ ଭାଇକି ବନ୍ଦାପନା ଘର ଭିତରୁ ନେଇଯା। ଏ ବୋଉ, ବୋଉ, ତୁ କିଛି କହୁନୁ କାହିଁକି?
ଆରେ କିଛି କହିବନି ସେ, କାରଣ ଏଇଟା ଗୋଟେ ଅକୁହା କଥା, ଅଲୋଡ଼ା କାହାଣୀ। ଆଉ ତୋ ବୋଉ ଗୋଟେ ଅଖୋଜା ମଣିଷ।
ନାଇଁ,
ଯା ରଜନୀ ଯା, ପୁଅ ବୋହୂଙ୍କୁ ନେଇ ଘର ଭିତରକୁ ଯା। ଆରେ ଯା।
ଯା ବୋଉ, ଯା, ତୁ ମୋ ଭାଇକି ବନ୍ଦାପନା କରି ଘର ଭିତରୁ ନେଇଯା। ଯା ବୋଉ, ଯା ଲୋ, ମୋ କଥା ମାନ ବୋଉ, ଯା।
ନାଇଁ ରାକା ନାଇଁ, ମୁଁ ସେମାନଙ୍କୁ ବନ୍ଦାପନା କରି ନେଇପାରିବିନି।
କାହିଁକି ବୋଉ?
ସେମାନେ ସେମିତି ଫେରି ଯାଆନ୍ତୁ, ଫେରି ଯାଆନ୍ତୁ ସେମାନେ ସେମିତି।
ନାଇଁ ନାଇଁ ବୋଉ, ନାଇଁ ବୋଉ, ନାଇଁ ମୋ କଥା, ନାଇଁ ବୋଉ, ଏ ବୋଉ, ମୋ କଥା ଟିକେ ଶୁଣି ଯା ବୋଉ, ବୋଉ।
ବାପା, ମୁଁ ଏମାନଙ୍କୁ ବନ୍ଦାପନା କରି ଘର ଭିତରକୁ ନେଇଯାଉଛି।
ନାଇଁ ରାଗିଣୀ ନାଇଁ, ତୁ ସେ ବନ୍ଦାଣ ଥାଳି ଧରିପାରିବୁନି।
ବାପା, ଏଇ ଘରର ବଡ଼ ବୋହୂ ହିସାବରେ ମୁଁ ମୋ କର୍ତ୍ତବ୍ୟ କରିବି, ଆପଣ ମନା କରନ୍ତୁନି। ମୁଁ ଏମାନଙ୍କୁ ବନ୍ଦାପନା କରି ଘର ଭିତରକୁ ନେଇଯିବି।
ବୋହୂ
ଜୀବନର ଚଲା ବାଟେ କେବେ କଣ୍ଟା କେବେ ଫୁଲ ଫୁଟେ, ସପନଟା ଆଖି ଦେଖି କେବେ ହୁଏ ସତ କେବେ ତୁଟେ। ଜୀବନର ଚଲା ବାଟେ କେବେ କଣ୍ଟା କେବେ ଫୁଲ ଫୁଟେ, ସପନଟା ଆଖି ଦେଖି କେବେ ହୁଏ ସତ କେବେ ତୁଟେ। ସମୟ ସରିବ ମଣିଷ ମରିବ, ସମୟ ସରିବ ମଣିଷ ମରିବ, ଏଇଠି ଥିବ ସେଇଠି ନଥିବ, କାଲି ଯିବ ଦୂର ଦେଶେ। ଧଉଳି ଏକ୍ସପ୍ରେସ୍, ଧଉଳି ଏକ୍ସପ୍ରେସ୍, ଧଉଳି ଏକ୍ସପ୍ରେସ୍, ଧଉଳି ଏକ୍ସପ୍ରେସ୍।
ଠିଆ ହ ରାକା। ରାଗିଣୀ, ବୋହୂକୁ ନେଇ ତୁ ଘର ଭିତରକୁ ଯା। ଆରେ ରାକା, ତୁ ପ୍ରିମ୍ୟାଚୁଅର ଛୁଆଟି ହେଇ ଜନ୍ମ ହେଲୁ। ତୋତେ ଭଲ କରିବା ପାଇଁ, ବଞ୍ଚେଇ ରଖିବା ପାଇଁ ମୁଁ ଅନେକ ଟଙ୍କା ଖର୍ଚ୍ଚ କଲି। ମେଡିକାଲ ବେଡ୍ରେ ତୋ ମୁଣ୍ଡ ଉପରେ ମୁଁ ବସି ରହି ଈଶ୍ୱରଙ୍କୁ ପ୍ରାର୍ଥନା କଲି, ମୋର ଯେତେ ଟଙ୍କା ଖର୍ଚ୍ଚ ହବ ହଉ, ହେଲେ ମୋ ପୁଅ ଯେମିତି ବଞ୍ଚିଯାଉ। ଠାକୁର ମୋ ଡାକ ଶୁଣିଲେ, ତୁ ବଞ୍ଚିଗଲୁ। ଆଉ ତୁ ଯେତେବେଳେ 4 ବର୍ଷ ରହିଲୁ, ତୋତେ ମୁଁ ହଷ୍ଟେଲରେ ରଖି ପାଠ ପଢ଼େଇଲି। ଗୋଟାଏ ଦିନ ଯଦି ମୁଁ ତୋତେ ହଷ୍ଟେଲରେ ସାକ୍ଷାତ କରୁନଥିଲି, ତାହେଲେ ସାରା ରାତି ମୁଁ ଶୋଇପାରୁନଥିଲି ବାପା। ସାରା ରାତି ମୋ ଆଖିକୁ ନିଦ ଆସୁନଥିଲା।
ମୁଁ ମାନୁଛି ବାପା, ଆପଣ ମୋ ପାଇଁ ଯେତିକି ତ୍ୟାଗ କରିଛନ୍ତି, 7 ଜନ୍ମରେ ବି ମୁଁ ଆପଣଙ୍କ ଋଣ ଶୁଝି ପାରିବିନି। ହେଲେ ବାପା, ଏଇ ରାକା ଯଦି କାହାକୁ ଠାକୁର ବୋଲି ମାନୁଥାଏ, ତାହେଲେ ସିଏ ହେଉଛନ୍ତି ମୋ ବାପା।
ବେଶ ଠିକ ଅଛି, ତାହେଲେ ତୋ ବାପାର ଖୁସି ପାଇଁ ତୁ ମୋର ଗୋଟେ କଥା କରିପାରିବୁ ବାପା? କେବଳ ମୋ ଖୁସି ପାଇଁ ତୁ ଗୋଟେ କଥା କରିପାରିବୁ?
ଚାରି ମେଘ ଯଦି ଏକ ହୁଏ, ଯଦି ଏ ପୃଥିବୀରେ ଖଣ୍ଡ ପ୍ରଳୟ ଆସେ, ଏ ମାଟି ଆଉ ଆକାଶ ଯଦି ମିଶି ଯାଆନ୍ତି, ତଥାପି ଏ ରାକା କେବେ ତା ବାପାଙ୍କ କଥାରୁ ବାହାରି ଯିବନି। ସେ ନିଶ୍ଚୟ ତା ବାପାଙ୍କ କଥା ପୂରଣ କରିବ। କୁହ ବାପା, କୁହ, ମତେ କ'ଣ କରିବାକୁ ପଡ଼ିବ କୁହ।
ବେଶ ଠିକ ଅଛି, ତାହେଲେ ତୁ ତୋ ବାପାର ମୁଣ୍ଡ ଛୁଇଁ କହ, ବଞ୍ଚିଥିବା ପର୍ଯ୍ୟନ୍ତ ତୋ ସ୍ତ୍ରୀ ସହିତ ତୁ କୌଣସି ସମ୍ପର୍କ ରଖିବୁନି। ଜଲ୍ଦି କହ, ତୁ ମୋ କଥା ରଖିବୁ କି ନା?
ନାଇଁ ନାଇଁ ରାକା, ତୁ ସେ ନିଷ୍ପତ୍ତିରୁ ଓହରି ଯା, ସେ ନିଷ୍ପତ୍ତି ତୁ ଓହରି ଯା ରାକା।
ନାଇଁ ରାକା ନାଇଁ, ତୁ ସେ ଶପଥ କରନି, ତୁ ହାରିଆ।
ନା ରାକା, ତମେ ସେ ଶପଥ କରନି, ତମକୁ ମୋ ନିୟମ।
ନାଇଁ, କାହା ସଂକଳ୍ପର ସରସଜ୍ଜାରେ ଇଚ୍ଛା ମୃତ୍ୟୁ କରିବାକୁ ମୁଁ ବାଧ୍ୟ ନୁହଁ। ମୁଁ ମଙ୍ଗରାଜ ବଂଶର ଦାୟଦ।
ରଘୁକୁଲ ରୀତି ସଦା ଚଲି I, ଜାନ ଯାଏ ବର ବଚନ ନ ଯାଏ। ମୋ ବାପାଙ୍କ ମୁଣ୍ଡ ଉପରେ ମୋ ହାତ ରଖି ଶପଥ କରି କହୁଛି, ମୋ ଜୀବନରେ କେବେ ସ୍ତ୍ରୀ ସହିତ ମୁଁ ସମ୍ପର୍କ ରଖିବିନି।
ଏ ରୁଦ୍ରପ୍ରତାପ ମଙ୍ଗରାଜ, ମୋ ପୁଅ ବୋହୂଙ୍କ ସଂସାରରେ ନିଆଁ ଲଗେଇଦେଲ, ନିଆଁ ଲଗେଇଦେଲ ତମେ।
ଆଜି କେମିତି ଲାଗୁଛି ରଜନୀ, କେମିତି ଲାଗୁଛି ଆଜି?
ହଁ, କହିଦେବି,
ଯା କହିଦେ,
କହିଦେବି ମୁଁ।
ଯା କହିଦେ,
25 ବର୍ଷ ତଳର କଥା ମୁଁ ତାକୁ ସବୁ କହିଦେବି, କହିଦେବି ମୁଁ।
ଯା କହିଦେ, ଯା କହିଦେ, ଯା। ମୋ ରାହୁ ମହାନ୍ତି, ଏ ରାହୁ ମହାନ୍ତି ଶଳା କାହାରି ନୁହନ୍ତି। 25 ବର୍ଷ ହେଲା ମୁଁ ଏ ଘରେ ପଡ଼ି ରହିଛି। ତମ ସମସ୍ତଙ୍କୁ ରାହୁ ଗିଳିଲା ଭଳି ଗିଳି ମୁଁ ହଜମ କରିଦେବି। ଏ ଡିହରେ ବିଲୁଆ ବୋବେଇବ, ତାପରେ ଯାଇ ମୁଁ ଏ ଘରୁ ଯିବି। କାହିଁକି ନା ମୁଁ ପରା ରାହୁ ମହାନ୍ତି, କାହାରି ନୁହନ୍ତି।
ଆରେ ମୋ କଥା ଟିକେ ଶୁଣ।
କୌଣସି ପରିସ୍ଥିତିରେ ଘରେ ମୁଁ ଗୋଟେ ମୁହୂର୍ତ୍ତ ରହିପାରିବିନି।
ଆରେ ମୁଁ ଯାହା କହୁଛି ତମ ଦି ଭଉଣୀଙ୍କ ମଙ୍ଗଳ ପାଇଁ କହୁଛି।
କି ମଙ୍ଗଳ କଥା କହୁଛ ଭାଇ? ଭେଣେଇ କି ଭାଇ ଭଉଣୀର ସଉତୁଣୀ ସାଜିବି ଏଇ କଥା କହୁଛ?
ଦେଖ, ରିତୁ ଶ୍ୱଶୁରଟା ନାତିରେ ପାଇଁ ପାଗଳ ହେଇଯାଉଛନ୍ତି। ରିତୁ କୋଳକୁ ପିଲାଟା ଆସିବନି ବୋଲି ସେ ଦିନ ରାତି ଖାଉନି କି ପିଉନି, ଆଉ ରୋହିତ ଦିନ ରାତି ଖାଲି କାନ୍ଦୁଛି। ଇଏ ପରିସ୍ଥିତିରେ
କୌଣସି ପରିସ୍ଥିତିରେ ମୁଁ ରୋହିତ ଭାଇକି ବାହା ହେଇପାରିବିନି ଭାଇ।
ଆଲୋ, ରୋହିତକୁ ବାହାରିଲେ ତୋର କିଛି ଅସୁବିଧା ହବନି।
ଭାଇ,
ରୋହିତ ଗୋଟେ ପ୍ରଫେସର, ତା ଛଡ଼ା ବୟସ ବି ତାର ସେତେ ଅଧିକ ହେଇନି।
ଭାଇ,
ଯା ଦେଖିବୁ, ଯା। ରିତୁଟା ଘର ଭିତରେ ବସି କେମିତି କାନ୍ଦୁଛି। ବିଚାରଟା 4 ଦିନ ହେଲା ଘରକୁ ଆସିଲାଣି, ଅଥଚ ପଦାକୁ ଟିକେ ବି ବାହାରୁନି।
ଭାଇ,
ସେ ଘର ଭିତରେ ବସି ରହି କାନ୍ଦୁଛି। ତୁ କଣ ଚାହୁଁଛୁ ତୋ ଭଉଣୀଟା ଏମିତି ସାରା ଜୀବନ କାନ୍ଦୁ ବୋଲି?
ଭାଇ, ମୋ କଥା ଟିକେ ଶୁଣ।
ଦେଖ, ତୋ ବାହାଘର ଲୁଚା ଛପାରେ ହବନି, ରୀତିନୀତି ଅନୁସାରେ ତୋ ବାହାଘର ହବ। ରୋହିତ ପୁଣି ବରବେଶ ସାଜି ରୋଷଣୀ ଜାଳି ଏ ଘରକୁ ଆସିବ।
ଭାଇ,
ଆଲୋ, ବେଦିରେ ବସି ତୁ ବାହା ହବୁ, ଜାନି ଯୌତୁକ ନେଇ ଏ ଘରୁ ବିଦା ହବୁ। ମୋ ସୁନା ଭଉଣୀଟା ପରା, ମୋ କଥା ରାଜି ଯା।
ପାରିବିନି ଭାଇ, କୌଣସି ପରିସ୍ଥିତିରେ ବି ମୁଁ ରୋହିତ ଭାଇକି ବାହା ହେଇପାରିବିନି।
ଆଲୋ, କାହିଁକି ପାରିବୁନି? ତୁ କଣ ଭାବୁଛୁ ରୋହିତ ଠାରୁ ସୁନ୍ଦର ବର, ସୁନ୍ଦର ଘର, ସୁନ୍ଦର
ଥାଉ ଭାଇ, ସବୁ ସୁନ୍ଦର ମୋ ପାଇଁ ଅସୁନ୍ଦର, କାହିଁକି ନା ସେ ମୋ ପାଇଁ ଦୋବେଇ ବର।
ରିଚା?
ଏ ଦୁନିଆର ପ୍ରତ୍ୟେକ ଝିଅକୁ ପଚାର ଭାଇ, ଦୋବେଇ ବର ଯେତେ ସୁନ୍ଦର, ଯେତେ ଧନୀ, ଯେତେ ମାନି ହେଇଥିଲେ ବି କୌଣସି ଝିଅ ତାକୁ ବାହା ହେବାକୁ କେବେ ବି ରାଜି ହବନି ଭାଇ।
ରିଚା,
ଆଉ ତମେ କେମିତି କହୁଛ ଯେ ମୁଁ ଗୋଟେ ଦୋବେଇ ବରକୁ ବାହା ହୁଏ? ଭାଇ,
କେବଳ ରିତୁଟା ପାଇଁ କହୁଛି, ଗୋଟେ ବଂଶ ରକ୍ଷା କରିବା ପାଇଁ କହୁଛି। ଆଲୋ ଏ ରିଚା, ଥରେ ଚିନ୍ତା କଲୁ, ରୋହିତ ବାହା ନହେଲେ ତାଙ୍କ ବାପା ଆତ୍ମହତ୍ୟା କରିଦେବେ।
ଭାଇ,
ଇଚ୍ଛା ନଥିଲେ ବି ରୋହିତ ତାଙ୍କ ବାପାଙ୍କ ପାଇଁ ଦ୍ୱିତୀୟ ବିବାହ କରିବେ।
ଭାଇ,
ଆଲୋ, ରୋହିତ ଆଉ କାହାକୁ ବାହା ହେଲେ ମୋ ରିତୁଟାର ଅବସ୍ଥା କଣ ହବ ଥରେ ଚିନ୍ତା କରିପାରୁଛୁ?
ଭାଇ, ତମେ
କେବଳ ସେଇଥିପାଇଁ କହୁଛି, ତୁ ରୋହିତକୁ ବାହାହେଲେ ତମେ ଦି ଭଉଣୀ ଖୁସିରେ ରହିବ।
ଖୁସିରେ ରହିବନି ଭାଇ, ବରଂ ଦି ଭଉଣୀ ଦୁଃଖରେ ମରିଯିବୁ।
ରିଚା, ତୁମ
କାହିଁକି ନା ସଉତୁଣୀ ପୋଷ୍ଟ ଏମିତି ଗୋଟେ ପୋଷ୍ଟ ଯେ ସେ ଯେତେ ନିଜର ଲୋକ ହେଲେ ବି ସଉତୁଣୀ ସବୁବେଳେ ସଉତୁଣୀ ଭାଇ।
ରିଚା, ତୁ ଆଲୋ, ତୁ ମୋ କଥା ବୁଝୁନୁ କଣ ପାଇଁ?
ସଉତୁଣୀ କେବେ ଦି ଭଉଣୀ ହେଇପାରିବେନି ଭାଇ। ତମେ ମୋ କଥା ବୁଝିବାକୁ ଚେଷ୍ଟା କରୁନ।
ଥାଉ ଭାଇ, ରିଚା ଯଦି ବାହା ହେବାକୁ ରାଜି ହଉନି, ତା ଇଚ୍ଛା ବିରୁଦ୍ଧରେ ବାହା ଦେବାଟା ଠିକ ହେବନି।
ରିତୁ, କୁଆଡ଼େ ଯିବୁ ତୁ?
ବରଂ ମୁଁ ମୋ ଭାଗ୍ୟକୁ ନେଇକି ଚାଲି ଯାଉଛି ଭାଇ।
କୁଆଡ଼େ ଯିବୁ ତୁ? ରିତୁ, ଆରେ ମୋ କଥା ଟିକେ ଶୁଣ। ରିତୁ, ଆରେ ମୋ କଥା ଟିକେ ଶୁଣ।
ପ୍ରେମର ସହରେ ତୋଳିଛି ଗୋଟିଏ ଘର, ସେ ଘରେ କନିଆ ସାଜିଛ ତମେ ତ ମୋର। ପ୍ରେମର ସହରେ ତୋଳିଛି ଗୋଟିଏ ଘର, ସେ ଘରେ କନିଆ ସାଜିଛ ତମେ ତ ମୋର।
ନାରେ ନା ସାଥୀ, ନୂଆ ନୂଆ ପ୍ରେମ କର ନାରେ ନା ସାଥୀ, ମୋତେ ଲାଗେ ଭାରି ଡର ନାରେ ନା ସାଥୀ, ନୂଆ ନୂଆ ପ୍ରେମ କର ନାରେ ନା ସାଥୀ, ମତେ ଲାଗେ ଭାରି ଡର, କେମିତି ହେବି ନିଜର।
ପ୍ରେମର ସହରେ ତୋଳିଛି ଗୋଟିଏ ଘର, ସେ ଘରେ କନିଆ ସାଜିଛ ତମେ ତ ମୋର। ଫଗୁଣଟା ଆସିଗଲା, ଫୁଲରେ ରଙ୍ଗ ଲାଗିଲା, ତୁମ କଥା ଭାବିବାକୁ ପ୍ରେମ ମତେ ଛୁଇଁ ଗଲା। ହେ ଫଗୁଣଟା ଆସିଗଲା, ଫୁଲରେ ରଙ୍ଗ ଲାଗିଲା, ତୁମ କଥା ଭାବିବାକୁ ପ୍ରେମ ମତେ ଛୁଇଁ ଗଲା।
ତମେ ତ ସାଥୀ ଏ ମନ ନେଇଗଲ, ତୁମକୁ ସାଥୀ ମୁଁ ପାଇଗଲି ଭଲ। ତମେ ତ ସାଥୀ ଏ ମନ ନେଇଗଲ, ତୁମକୁ ସାଥୀ ମୁଁ ପାଇଗଲି ଭଲ। ତମେ ମୋର ମୁଁ ତୁମର।
ପ୍ରେମର ସହରେ ତୋଳିଛି ଗୋଟିଏ ଘର, ସେ ଘରେ କନିଆ ସାଜିଛ ତମେ ତ ମୋର।
ମନ କାଗଜେ ପଢ଼ିଥିଲି ମୁଁ ପ୍ରେମର ନୂଆ କବିତା, ପ୍ରେମର ତ ଆସିଗଲା କହିଦେଲା ତୁମ କଥା।
ସତେ?
ମନ କାଗଜେ ପଢ଼ିଥିଲି ମୁଁ ପ୍ରେମର ନୂଆ କବିତା, ପ୍ରେମର ତ ଆସିଗଲା କହିଦେଲା ତୁମ କଥା।
ଆଚ୍ଛା। ସାଥିରେ ତୋର ହେଲା ଜମିସା ଆଖି ପାଗଳ କଲା, ମୁଁ ଯେବେ ଦେଲି ଦେଖି। ସାଥିରେ ତୋର ହେଲା ଜମିସା ଆଖି ପାଗଳ କଲା, ମୁଁ ଯେବେ ଦେଲି ଦେଖି। କେବେ ତୁମେ ଆପଣାର। ପ୍ରେମର ସହରେ ତୋଳିଛି ଗୋଟିଏ ଘର, ସେ ଘରେ କନିଆ ସାଜିଛ ତମେ ତ ମୋର। ପ୍ରେମର ସହରେ ତୋଳିଛି ଗୋଟିଏ ଘର, ସେ ଘରେ କନିଆ ସାଜିଛ ତମେ ତ ମୋର।
ନାରେ ନା ସାଥୀ, ନୂଆ ନୂଆ ପ୍ରେମ କର ନାରେ ନା ସାଥୀ, ମତେ ଲାଗେ ଭାରି ଡର। ନାରେ ନା ସାଥୀ, ନୂଆ ନୂଆ ପ୍ରେମ କର ନାରେ ନା ସାଥୀ, ମତେ ଲାଗେ ଭାରି ଡର, କେମିତି ହେବି ନିଜର।
ପ୍ରେମର ସହରେ ତୋଳିଛି ଗୋଟିଏ ଘର, ସେ ଘରେ କନିଆ ସାଜିଛ ତମେ ତ ମୋର।
ଲା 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 ଲା।
ହେ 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 ହେ, ଲା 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 ଲା, ହୋ
ଭଗବାନ, କ'ଣ କରିବି ମୁଁ? ମୁଁ ସବୁଆଡ଼େ ଖୋଜିସାରିଲିଣି, ହେଲେ ରାଜକୁ ମୁଁ କୋଉଠି ପାଉନି। ଷ୍ଟାଫ୍ ମାନେ ମୋତେ ଦେଖି କମେଣ୍ଟ ମାରୁଛନ୍ତି, ଅଫିସରେ ଲୋକମାନେ ମୋତେ ଥଟ୍ଟା କରୁଛନ୍ତି। ଓ ମାଇ ଗଡ୍, କ'ଣ କରିବି ମୁଁ? ମୁଁ ନିଜେ ବି ଚିନ୍ତା କରିପାରୁନି କ'ଣ କରିବି, କିଛି ବୁଝିପାରୁନି ମୁଁ।
ତମେ କିଛି ବୁଝିପାରିବନି ସୁନ୍ଦରୀ।
ତମେ କିଏ?
ତୋ ମନର ମଣିଷ। ସେଦିନ ରାଜ ସହିତ ଲନ୍ ଉପରେ ବୁଲୁଥିଲା ବେଳେ ତ ପଛପଟଟା ଦେଖିଦେଇଥିଲି। ବେ, ତୋ ପଛପଟଟା ଏତେ ସୁନ୍ଦର, ଆଗ ପଟଟା କି ସୁନ୍ଦର ହେଇନଥିବ ବେ।
କ'ଣ ଏମିତି ଅଭଦ୍ରଙ୍କ ଭଳି?
ଅଭଦ୍ରଙ୍କ ମାଷ୍ଟର, ନୀଲଜଙ୍କ ସର୍ଦ୍ଦାର। ଆଉ ତୋତେ ଦେଖିଲା ପରେ ମୋ ମୁଣ୍ଡ କିଛି କାମ କରୁନି ଲୋ।
ତମର ମନେ ରଖିବା ଉଚିତ, ମୁଁ ଇନ୍ସପେକ୍ଟର ରବି ଦାସର ଭଉଣୀ ଅଲକା। ରାଜ, ରାଜ, ଏ ଲୋକଟା କେମିତି ଅଭଦ୍ରାମିରେ କଥାବାର୍ତ୍ତା କରୁଛି।
ଆରେ ରିଚା, ତମେ ଏଠି?
ରାଜ, ଚାଲ ଆମେ ଏଠୁ ପଳେଇବା ଆଉ କୋର୍ଟ ମ୍ୟାରେଜ କରିନବା।
କୋର୍ଟ ମ୍ୟାରେଜ କରିନବା? ଆମେ କୋର୍ଟ ମ୍ୟାରେଜ କରିନବା?
ତମେ
What a silly joke, Richa.
Raj, ମୁଁ ଥଟ୍ଟା କରୁନି, ମୁଁ ସତ କହୁଛି। ତମକୁ ମ୍ୟାରେଜ କରିବା ପାଇଁ ମୁଁ ଘର ଛାଡି ଚାଲି ଆସିଛି।
ରିଚା!
ହଁ ରାଜ, ହୁଏତ ଭାଇ ଏ କଥା ଜାଣିଲେ ଭାଇ ଆସି ପହଞ୍ଚି ଯାଇପାରନ୍ତି।
ଦେଖ ଦେଖ ଦେଖ, ଇଣ୍ଟରନେଟ ପ୍ରେମ କଲେଜ ପଢୁଆ ଟୋକି କେମିତି ପାଗଳି କରିଦେଇଛି। ଦେଖ।
Stop it! ରାଜ, ଚାଲ ଆମେ ଏଠୁ ପଳେଇଯିବା।
ହଁ, ଯିବା।
ଆସ ମୋ ସାଙ୍ଗରେ।
ଚାଲ।
କୁଆଡେ ଯିବ? ଏଇଟାର ଚୁଲି ଚାଳ ଅଛି ନା ଠିକଣା ଅଛି ବେ? ଯୋଉଟା ପିନ୍ଧିଛି ସେଇଟା ବି ତାର ନୁହେଁ, ମ୍ୟୁନିସିପାଲିଟି କୁକୁର ଶଳା।
Oh, stop your mouth! Raj, ଏ ଲୋକଟା ଏମିତି ଅଭଦ୍ରାମିରେ କଥାବାର୍ତ୍ତା କରୁଛି, ତମେ କିଛି କହୁନ କାହିଁକି?
ଆରେ ହଁ ତ, ଲୋକଟା ମତେ ଅଭଦ୍ରାମିରେ କଥାବାର୍ତ୍ତା କରୁଛି, ମୁଁ ବି କିଛି କହୁନି। କିନ୍ତୁ ରିଚା, ତମେ ଗୋଟେ କଥା ଜାଣିଛ?
କଣ?
ମୁଁ ମ୍ୟୁନିସିପାଲିଟି କୁକୁରଠୁ ବି ଆହୁରି ହୀନ।
ରାଜ!
ଗୋଟେ ଅଜବ ଗଜବ ମଣିଷ, ଠିକଣା ନଥିବା ଗୋଟେ ଯାଯାବର।
ରାଜ, ତମନେ ତମର ଏ ହୋଟେଲ, ତମ କ୍ୱାଲିଫିକେସନ, ତମ ବାୟୋଡାଟା
ସବୁ ମିଛ ରିଚା।
ରାଜ, କାହିଁକି, କାହିଁକି ରାଜ, କାହିଁକି ମୋ ଜୀବନକୁ ନେଇ ଏମିତି ଖେଳ ଖେଳିଲ? କି ଦୋଷ କରିଥିଲି ମୁଁ? କି ଅପରାଧ କରିଥିଲି ତମ ପାଖରେ?
ବେପାର, ଏଇଟା ହଉଛି ମୋ ବେପାର। ତମ ଭଳି ସୁନ୍ଦରୀ କଲେଜ ପଢୁଆ ଝିଅମାନଙ୍କୁ ପ୍ରେମରେ ଫସେଇ, ତାଙ୍କୁ ବିବାହର ପ୍ରଲୋଭନ ଦେଖେଇ ମୁଁ ଏ ହୋଟେଲକୁ ନେଇ ଆସେ, ଆଉ ଏଠି ତାଙ୍କୁ ଦେହ ବେପାର କରାଏ, ଦେହ ବେପାର।
You cheat!
ନା ମ।
ଛାଡ଼ିବିନି।
ନା।
ପୋଲିସରେ ଦେବି।
ନା।
ପୋଲିସରେ ଦେବି ମୁଁ।
ଆବେ ହେ!
ମୁଁ ରାହୁ ମହାନ୍ତି। ଏ ରାହୁ ମହାନ୍ତି ଶଳା କାହାରି ନୁହନ୍ତି। ଘରୁ ଗୋଡ଼ କାଢି ଆଇଛୁ ମାନେ ଧରିନେ ଏଇଟା ହଉଛି ତୋ ଶାଶୁଘର, ଆଉ ଆମେ ହଉଛୁ ତୋ ସ୍ୱାମୀ ଲୋ।
You nonsense!
କଣ କଲୁ ତୁ ଚାଣ୍ଡାଳି? ସାରଙ୍କ ଉପରକୁ ହାତଟା ଉଠେଇଦେଲୁ।
ବେ, କେଡ଼େ ଜୋରେ ମାଇଲୁ ବେ।
ସାର୍ କାଟିଥିବ ନିଶ୍ଚିନ୍ତ।
ବାକ୍!
ସାର୍।
ଆଉ ଥରେ ମାରନି।
ଆଉ ଥରେ।
ବେ ମାର।
ଆଉ ଥରେ।
ଆଉ ଥରେ ମାର ବେ।
ସାର୍ କହୁଛନ୍ତି ଆଉ ଥରେ।
ଏ ରାଜୁଆ।
ସାର୍।
ଏଇଟାକୁ ଆଜି ଏଠି ମୁଁ ଓଡ଼ିଶୀ ନଚେଇବି ରେ।
ନଚାନ୍ତୁ ସାର୍, ଫୁଲ ତାଳରେ ଓଡ଼ିଶୀ ନଚାନ୍ତୁ, ପୁରା ନାଦିନି ଧିନା ନାଦିନି ଧିନା କରି ନଚାନ୍ତୁ।
ଓଡ଼ିଶୀ ନଚେଇବି ବେ।
ସାର୍ ନଚେଇ ନାହାନ୍ତି ଏପର୍ଯ୍ୟନ୍ତ।
ନାଚ ଲୋ।
ନାଚ।
ନାଚ ନାଚ।
ସାର୍ କହିଲେଣି ମାନେ ନାଚ।
ଓଡ଼ିଶୀ ନାଚ ବେ।
ନାଚ ନାଚ ନାଚ।
ଯୋଡ଼ି ପାଣି ଜଣାଉଛି ରାମାମଣି ଧରଣୀରେ ନଖଗାର କାଟନାରେ, ଶଙ୍କର ଶଙ୍କରିନୀ ଶବ୍ଦେ ଦଉଛି ଅଙ୍କ ପର୍ଯ୍ୟଙ୍କ ମୋ ମଣ୍ଡୁ କିନାରେ ସଙ୍ଗିନୀରେ।